କୃଷି ଓ କୃଷକ ସର୍ବନାଶକାରୀ ତିନିଟି କୃଷି ଆଇନକୁ ବାତିଲ ଦାବିରେ ପୁରୀରେ ବାମପନ୍ଥୀ ଦଳର ଭାରତ ବନ୍ଦରେ ବିକ୍ଷୋଭ। ସମ୍ବିଧାନ ଉପରେ ନଗ୍ନ ଆକ୍ରମଣ କରି ମୋଦି ସରକାର କର୍ପୋରେଟମାନଙ୍କ ସ୍ୱାର୍ଥ ନିମନ୍ତେ ପାର୍ଲାମେଣ୍ଟରେ ଧ୍ୱନିମତରେ କୃଷି ଓ କୃଷକ ବିରୋଧୀ ଆଇନକୁ ପାରିତ କରିଛନ୍ତି। କୃଷି ବ୍ୟବସ୍ଥାକୁ ଧ୍ୱଂସ କରି ଏପିଏମ୍ସିକୁ କଟକଣା ମୁକ୍ତ କରି କୃଷି ବଜାରକୁ ବ୍ୟବସାୟୀମାନଙ୍କୁ ଟେକିଦେଲେ। ଏମ୍ଏସ୍ପିକୁ ଖତମ କରି ଇ ମାର୍କେଟିଂ ନାମରେ ଘରୋଇ ମଣ୍ଡି ଖୋଲିଲେ। ଫଳରେ ଦଲାଲ ଓ କର୍ପୋରେଟମାନେ ଦର ନିର୍ଦ୍ଧାରଣ କରିବେ। ଠିକା ଚାଷ ଆଇନ ଆଣି ପାରମ୍ପରିକ ଭାଗ ଚାଷୀମାନଙ୍କୁ ନାମମାତ୍ର ଚାଷୀଙ୍କ ଜୀବିକା ଲୋପ କରି ବ୍ୟବସାୟୀମାନଙ୍କ ଦାସତ୍ୱ ସ୍ୱୀକାର କରିବେ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ କି ସଂଶୋଧନ କରି ଆଳୁ, ଡାଲି, ପିଆଜ, ତେଲ, ଗହମ ପ୍ରଭୃତି ଦ୍ରବ୍ୟର ଏକଚଟିଆ ଦର ନିର୍ଦ୍ଧାରଣ ଓ ହୋର୍ଡିଂ କରିବେ ବ୍ୟବସାୟୀ। ସରକାରଙ୍କ ନିୟନ୍ତ୍ରଣ ରହିବ ନାହିଁ। ଫଳରେ କୃଷି ଓ କୃଷକ ସହ ସାଧାରଣ ଲୋକେ ହନ୍ତସନ୍ତ ହେବେ। ପରିବେଶଗତ ପ୍ରଭାବ ଓ ଆକଳନ ବିଜ୍ଞପ୍ତି ଲାଗୁ କରି ଭୂମି ଅଧିଗ୍ରହଣରେ ଥିବା ପ୍ରତିବନ୍ଧକ ଉଠାଇଦେଲେ। କର୍ପୋରେଟ ଓ ମାଲିକମାନେ ଜମି, ଜଳ, ଜଙ୍ଗଲ, ନଦୀ, ନାଳ, ଖଣି ରହିଥିବା ସ୍ଥାନରେ ଅବାଧ ପ୍ରବେଶ କରିବେ। ବିଦ୍ୟୁତ ଆଇନ ପାରିତ କରି ବିଦ୍ୟୁତ ଉତ୍ପାଦନ, ସରବରାହ ଓ ବଣ୍ଟନକୁ କର୍ପୋରେଟ ହାତରେ ଦେଲେ। ଉପଭୋକ୍ତା କ୍ଷତି ସହିବେ। କରୋନା ସମୟରେ ତରବରିଆ ଭାବେ ସମସ୍ତ ବିଲ୍କୁ ପାରିତ କରିଥିବାରୁ ବାମପନ୍ଥୀ ଦଳମାନେ ଆଜି ପୁରୀ ଜିଲ୍ଲା ପାଳ ଅଫିସ ସାମ୍ନାରେ ଧର୍ମଘଟ କରିଥିଲେ। ଏଥିରେ ସିପିଆଇଏମ୍ ସମ୍ପାଦକ ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ସିପିଆଇଏମ୍ ସମ୍ପାଦକ ପ୍ରଦୀପ ମହାନ୍ତି, ସିପିଆଇଏମ୍ଏଲ୍ର ସମ୍ପାଦକ ମୋହନ ନାଇଡୁ, ଏଫ୍ଏମ୍ର ଜିତେନ୍ଦ୍ର ବେହେରା ମୋଦି ସରକାରଙ୍କ କୃଷକ କୃଷି ବିରୋଧୀ ଆଇନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ମହାରଣା, ପ୍ରଫୁଲ୍ଲ ମହାପାତ୍ର, ଉମାରାଣୀ ବେହେରା, ଶଶାଙ୍କ ମହାରଣା, ରଞ୍ଜିତ ନାୟକ, ପୂର୍ଣ୍ଣଚନ୍ଦ୍ର ସାହୁ, ଟୁଟୁ ନାୟକ, ଗୋବିନ୍ଦ ମାଝୀ, ବିଭୂତି ରାଉତରାୟ ପ୍ରମୁଖ ବନ୍ଦରେ ସାମିଲ ଥିଲେ।
ସାରା ଭାରତବର୍ଷରେ ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି। ଯେଉଁ ଚାଷୀ କୃଷି ସର୍ବନାଶକାରୀ ତିନୋଟି କୃଷି ଆଇନ ଭାରତବର୍ଷର ପାର୍ଲାମେଣ୍ଟରେ ନରେନ୍ଦ୍ର ମୋଦି ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରି, ଅବମାନନା କରି ପାରିତ କରିଛନ୍ତି, ତାହା ହେଉଛି ଦେଶର ଏ କୃଷକ ବିରୋଧୀ। ଦ୍ୱିତୀୟ କଥା ହେଉଛି, ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନରେ ଯେଉଁ ସଂଶୋଧନ କଲେ, ସେ ସଂଶୋଧନ ହେବା ଦ୍ୱାରା ଡାଲି, ଆଳୁ, ତେଲ, ପିଆଜ ଉପରୁ କଟକଣା ହଟିଗଲା। ଏଣିକି ବଡ଼ ବଡ଼ କମ୍ପାନୀ ମାନେ ତାଙ୍କର ମହଜୁଦ କରିବେ, ଦର ନିର୍ଦ୍ଧାରଣ କରିବେ। କ୍ଷତିଗ୍ରସ୍ତ କିଏ ହେବେ? କ୍ଷତିଗ୍ରସ୍ତ ସାଧାରଣ ଲୋକ ହିଁ ହେବେ, ଗରିବ ଲୋକ ହେବେ ଏବଂ ମଧ୍ୟବିତ୍ତ ଲୋକ ହେବେ। ତେଣୁ ଏ ସାମଗ୍ରୀ ଆଇନ ଉଠିଗଲା। ଏପଟେ ମଧ୍ୟ ପରଦିନ ବିଦ୍ୟୁତ ବିଲ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିଛନ୍ତି, ସଂଶୋଧନ କରିଛନ୍ତି। ଏବଂ ବିଦ୍ୟୁତ ବିଲ୍ ସଂଶୋଧନ କରିବା ଦ୍ୱାରା ଏପଟେ ତ ଓଡ଼ିଶା ସରକାର 20 ପଇସା ୟୁନିଟ୍ ପିଛା ବଢ଼େଇ ସାରିଲେଣି, ସେପଟେ ବିଦ୍ୟୁତ ବିଲ୍ ସଂଶୋଧନ କରିବା ଦ୍ୱାରା ଉତ୍ପାଦନ, ସରବରାହ ଆଉ ବଣ୍ଟନ ଏ ତିନିଟି ଯାକ ବିଦ୍ୟୁତ କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ କମ୍ପାନୀ ହାତକୁ ସରକାର ଟେକିଦେଲେ।
ସେଥିପାଇଁ ଭାରତବର୍ଷ ସମସ୍ତ କୃଷକ ସଂଗଠନ ଏବଂ ସମସ୍ତ ଅଣଭାଜପା ରାଜନୈତିକ ଦଳମାନେ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବିଶେଷ କରି ଏ ଯେଉଁ ତିନୋଟି କୃଷକ ବିରୋଧୀ, କୃଷି ଓ କୃଷକ ବିରୋଧୀ ତିନୋଟି ଆଇନ ଯେଉଁ ରାଜ୍ୟସଭାରେ ଧ୍ୱନି ମତରେ ଅଗଣତାନ୍ତ୍ରିକ ଭାବେ ଅନୁମୋଦନ କରିଛନ୍ତି, ତାକୁ ଆମେ ପ୍ରତ୍ୟାହାର କରିବାକୁ ଚାହୁଁଛୁ। ଏବଂ ବିଶେଷ ଭାବରେ ଅତ୍ୟାବଶ୍ୟକ ସେବା ଆଇନରେ ଡାଲି, ତେଲ, ଖାଇବା ତେଲ ଏବଂ ଆଳୁ ଏବଂ ପିଆଜ ପ୍ରଭୃତି ଯେଉଁ ମିଳୁଥିଲା ଏବଂ ସେ ବିରୁଦ୍ଧରେ ମଧ୍ୟ ଆଇନ ଆଣିଛି, ତାକୁ ଆମେ ପ୍ରତ୍ୟାହାର କରୁଛୁ। କାହିଁକି ଡି କଣ୍ଟ୍ରୋଲ କଲେ ଆଳୁ, ପିଆଜ ଏସବୁ? ଆଗେ ଯେତେବେଳେ ଆଳୁ ପିଆଜ ଦର ବଢ଼ୁଥିଲା, ସରକାରଙ୍କ ତରଫରୁ ଇଏ ପ୍ରଶ୍ନ ନିଆଯାଇ ତାକୁ ବନ୍ଦ କରାଯାଉଥିଲା ଏବଂ ନିର୍ଣ୍ଣାୟକ ଦରରେ ଦିଆଯାଉଥିଲା ଉଚିତରେ। କିନ୍ତୁ ସେ ଡି କଣ୍ଟ୍ରୋଲ ଏ ଯେଉଁ ତିନୋଟି କୃଷକ ଏବଂ କୃଷି ବିରୋଧୀ ଆଇନ ଆଣିଛନ୍ତି, ତାକୁ ତୁରନ୍ତ ରଦ୍ଦ କରାଯାଉ ଏବଂ ଅତ୍ୟାବଶ୍ୟକ ସେବା ଆଇନ ଅନୁଯାୟୀ ଯେଉଁଭଳି ଭାବେ କଣ୍ଟ୍ରୋଲରେ ଦିଆ ଡାଲି, ତେଲ ଏବଂ ପିଆଜ ପ୍ରତି ଦିଆଯାଉଥିଲା, ସେ ମଧ୍ୟ ଅବ୍ୟାହତ ରହୁ। ଏବଂ ତା ସହିତ ଏ ଯେଉଁ ଫରୱାର୍ଡ଼ ଟ୍ରେଡ଼ିଂ ଯେଉଁ ଚାଲିବ ଏ ଯେଉଁ ଆଇନ ବଳରେ, ତାକୁ ବନ୍ଦ କରାଯାଉ।
ପୁରୀ ସଦରରୁ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।